ଶ୍ରାବଣ ମାସରେ ପୃଥିବୀର ଦାୟିତ୍ୱ ପ୍ରଭୁ ମହାଦେବଙ୍କ ଉପରେ ରହିଥାଏ। ଏହି ମାସଟି ହିନ୍ଦୁ ଧର୍ମରେ ଗୋଟିଏ ପ୍ରମୁଖ ମାସ ଅଟେ। ମହାଦେବଙ୍କର ପ୍ରିୟ ଜିନିଷ ଗୁଡ଼ିକ ବିଶେଷ ଭାବେ ସୋମବାରରେ ଅର୍ପଣ କରାଯାଇଥାଏ। କିନ୍ତୁ ଶ୍ରାବଣ ମାସ ସୋମବାରର ଏଭଳି କିଛି ମହତ୍ତ୍ୱ ରହିଛି ଯେ ଏହି ମାସରେ କିଛିଟା ବିଶେଷ ଜିନିଷ ଯାହାକି ମହାଦେବଙ୍କର ପ୍ରିୟ ଅଟେ, ତାହାକୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ନିକଟରେ ଜଳରେ କଳା ରାଶି ମିଶାଇ ଜଳ ଅଭିଷେକ କରନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ର 108 ଥର ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଶ୍ରାବଣ ସୋମବାରରେ 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବେ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ହେବ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ରାଶି ଓ ଜଳ ଅର୍ପଣ କରନ୍ତୁ। ରାଶି ଅର୍ପଣ କଲେ ପାପରୁ ମୁକ୍ତି ମିଳିଥାଏ ଏବଂ ଜଳ ଅର୍ପଣ କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ବିବାହ କାର୍ଯ୍ୟରେ ଅସୁବିଧା ହେଉଛି, ତେବେ ଶ୍ରାବଣ ସୋମବାରରେ ଶିବଲିଙ୍ଗରେ କେଶର ମିଶ୍ରିତ ଦୁଗ୍ଧ ଅର୍ପଣ କରନ୍ତୁ। ଯଦି ସନ୍ତାନ ପ୍ରାପ୍ତିରେ କିଛି ଅସୁବିଧା ହେଉଛି, ତେବେ ମହାଦେବଙ୍କୁ ଅଭିଷେକ କରିବା ସହିତ ଓମ୍ ହୋ ୟଂ ସ 108 ଥର ଜପ କରନ୍ତୁ। ମହାଦେବଙ୍କୁ ଅରଖ ଫୁଲ ଶ୍ରାବଣ ସୋମବାରରେ ଅର୍ପଣ କରନ୍ତୁ। ଏହା ମହାଦେବଙ୍କର ଖୁବ୍ ପ୍ରିୟ ଅଟେ। ମହାଦେବଙ୍କର ଖୁବ୍ ପ୍ରିୟ ଅଟେ ଦୁଦୁରା ଫୁଲ ଓ ଫଳ। ତେଣୁ ଶ୍ରାବଣ ସୋମବାରରେ ଏହାକୁ ଅର୍ପଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମହାଦେବଙ୍କର ସର୍ବଦା ପ୍ରିୟ ଅଟେ କର୍ପୂର। କର୍ପୂରର ସୁଗନ୍ଧ ବାତାବରଣରେ ଶୁଦ୍ଧତା ଆଣିଥାଏ। ତେଣୁ ମହାଦେବଙ୍କୁ ଜଳାଭିଷେକ କରିବା ସମୟରେ ସେଥିରେ କର୍ପୂର ଅର୍ପଣ କରିବା ଦ୍ୱାରା ଚିତ୍ତ ଶୁଦ୍ଧ ହୋଇଥାଏ। ଚନ୍ଦନର ସମୃଦ୍ଧ ଶୀତଳତା ସହିତ ରହିଛି। ତେଣୁ ଚନ୍ଦନକୁ ଶିବଲିଙ୍ଗରେ ଲେପନ କରିବା ଦ୍ୱାରା ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ମହାଦେବଙ୍କ ନିକଟରୁ ରୁଦ୍ରାକ୍ଷର ଉତ୍ପତ୍ତି ଅଟେ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ଅର୍ଥହାନି ଦୂର ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ଶିବ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ କମେଣ୍ଟରେ ଜୟ ଶିବ ଶଙ୍କର ଲେଖି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଶିବ ଶଙ୍କର।